Students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଅପଡେଟ୍, ବୁଝିପାରିଲ କି ନାହିଁ, ଯେଉଁଟାକି OSSSC ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି, ଯେଉଁଟା ଆମମାନଙ୍କ ପାଇଁ ବହୁତ ସାରା ଆମେ ୱେଟ୍ କରିକି ଥିଲୁ କି କେବେ ଆର୍ଆଇର ଫାଇନାଲି ମେନ୍ସ ଏକ୍ଜାମ୍ ହେବ, ମେନ୍ସ ଏକ୍ଜାମ୍ ହେବ, ମେନ୍ସ ଏକ୍ଜାମ୍ କେବେ ହେବ, ବୁଝିପାରିଲ କି ନାହିଁ? ଆମେ ପୁରା ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲୁଣି କି ଏକ୍ଜାମ୍ କେବେ ହେବ, କେବେ ହେବ, କେବେ ହେବ। ଆର୍ଆଇର ବି ସେମିତି ପେଣ୍ଡିଂ ଅଛି, ଏସ୍ଆଇର ବି ସେମିତି ପେଣ୍ଡିଂ ଥିଲା, ବୁଝିପାରିଲ କି ନାହିଁ? ତ ଏବେ ଫାଇନାଲି ଆର୍ଆଇ ପାଇଁ ଯେଉଁ ଆମେ ଏତେ ଦିନ ଧରି ୱେଟ୍ କରିଥିଲା, ତାର ପୁରା ଏଣ୍ଡ ହେଇଗଲା, ବୁଝିପାରିଲ କି ନାହିଁ? ତ ଅଫିସିଆଲ ନୋଟିଫିକେସନରେ ଜାରି କରାହେଇଛି, ଯେଉଁଟାକି ତୁମେ ଦେଖିଥିବ, Odisha Subordinate Staff Selection Commission, OSSSC ଆଡ଼ୁ ଜାରି କରାହେଇଛି। ଆଉ ଜଷ୍ଟ ଆଜି ହିଁ ଜାରି କରାହେଇଛି କି ତୁମର ଏଠି CBT ମୋଡ଼୍ରେ ଏକ୍ଜାମିନେସନ୍ ହେବ। ଏଇଟା ଆମକୁ ବି ଆଗରୁ ଜଣାଥିଲା କି CBT ମୋଡ଼୍ରେ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି, ବୁଝିପାରିଲ ତ? ଆଉ ତା ସହିତ ଇଏ ଷ୍ଟାର୍ଟ ହେବ କେଉଁଟାରୁ? 1 ଅଗଷ୍ଟ 2025ରୁ, 1 ଅଗଷ୍ଟ 2025ରୁ ହେବ। ଆଉ ଇଏ ବହୁତ ଗୋଟେ ମାସ ଯାଏଁ ଚାଲିବ, ବୁଝିପାରିଲ କି ନାହିଁ? ଏପ୍ରୋକ୍ସ ସେ ପାଖାପାଖି କହିଛି କି ଗୋଟେ ମାସ ଯାଏଁ ଚାଲିବ। କ'ଣ ପାଇଁ କି ପିଲା ବହୁତ ସଂଖ୍ୟାରେ ଅଛନ୍ତି ଏଇଠି, ବୁଝିହେଲା ତ? ଆଉ ଅନଲାଇନ୍ ପ୍ଲାଟଫର୍ମରୁ ଯେତେବେଳେ ଏଇଠି ମୋତେ କୁହାହେଇଛି CBT ମୋଡ଼୍ରେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯଦି ହେଉଛି, ତ ମୁଁ କହୁଛି କି ତୁମକୁ ଏବେ କରିବାର କ'ଣଟା ଅଛି, କ'ଣଟା ଆମେ କରିକି ଯିବା ଏଇ ଟାଇମ୍ରେ, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ୟା ପାଇଁ ଯେହେତୁ ଏଇଠି CBT ମୋଡ଼୍ରେ ଏକ୍ଜାମ୍ ହେଉଛି, ତୁମକୁ ଗୋଟେ ନା ମୋକ୍ ଟେଷ୍ଟ ଦେବାର ଅଛି, ବୁଝିପାରିଲ କି ନାହିଁ? କି ତୁମକୁ ଏଇଠି ଦେବାର ଅଛି କ'ଣଟା? ମୋକ୍ ଟେଷ୍ଟ। ଆଉ ମୋକ୍ ଟେଷ୍ଟ କେଉଁଟା ଦେବାର ଅଛି? କ'ଣ ପାଇଁ କି ଯେଉଁ ଦେଖ, ଆମ ଯେମିତିକି ମୋକ୍ ଟେଷ୍ଟ ଗୋଟେ ଡିଜାଇନ୍ କରାହେଇଛି, ତ ଏଇ ମୋକ୍ ଟେଷ୍ଟର ପ୍ରଫିଟ୍ କ'ଣଟା? ମୋକ୍ ଟେଷ୍ଟର ପ୍ରଫିଟ୍ ଏଇଟା କି ତୁମେ ଏକ୍ଜାମଟାକୁ ଆଗରୁ ଥରେ ଫିଲ୍ କରିକି ଯିବ। ଏକ୍ଜାମ୍ ହଲ୍ରେ ସବୁ ଜିନିଷ ଫିଲ୍ କରବାର ନାହିଁ, ବୁଝିପାରିଲ କି ନାହିଁ? ଯେଉଁ ଭୁଲ ହେବ, ଯାହା ବି ତୁମର ଏନ୍ଜାଇଟି ଅଛି, ସେସବୁ ପ୍ରଥମରୁ ହେଇଯିବା କଥା, ବୁଝିଲା ତ? ସେଥିପାଇଁ ମୋକ୍ ଟେଷ୍ଟ ଦିଆହୁଏ। ଆଉ ମୋକ୍ ଟେଷ୍ଟ ତୁମେ ଜେନୁଇନ୍ ମୋକ୍ ଟେଷ୍ଟ ଗୋଟେ ଦିଅ। ଏଇ ଟାଇମ୍ରେ ମୁଁ ତୁମକୁ କହୁଛି କି ୟୁଟ୍ୟୁବରେ ବହୁତ ସାରା ଜିନିଷ ଆସିବ, ବହୁତ ସାରା ଜିନିଷ ଆସିବ। ତୁମେ ଯେତେ ପଢ଼ୁଥିଲେ ତୁମକୁ ଲାଗୁଥିବ କି ମୋର ତ ପଢ଼ା କେବେ ସରୁନାହିଁ, ବୁଝିପାରିଲ କି ନାହିଁ? ଦୁନିଆ ଭର ମାରାଥନ୍, ଦୁନିଆ କିଛି ଆସିବ। ବାକି ମୋର ଗୋଟେ ରିକ୍ୱେଷ୍ଟ ରହିବ, କ'ଣ ପାଇଁ କି ଆମେ 2021ରେ ବି ଆର୍ଆଇ ପିଲାଙ୍କୁ ସିଲେକ୍ସନ୍ ଦେଇଛୁ। ସେତେବେଳେ ଆମେ ଅନଲାଇନ୍ ନଥିଲୁ, ଅଫଲାଇନ୍ ଥିଲୁ, ବୁଝିଲା ତ? କିଛି ଆମେ ଫେକ୍ ଜିନିଷ କହୁନାହିଁ। ଆମ ପିଲା ଏବେ ପୋଷ୍ଟିଂ ଅଛନ୍ତି, ବୁଝିଲା ତ? ଆଉ ଏଇ ବିହାଫ୍ସରେ ଆମେ କହିପାରୁଛୁ କି ତୁମେ ଏଟଲିଷ୍ଟ ଫାଷ୍ଟରେ ମୋକ୍ ଟେଷ୍ଟ ଗୋଟେ ଦିଅ। ଯେଉଁ ପ୍ଲାଟଫର୍ମରୁ ବି ଦେଉଛ ଦିଅ, ଏକ୍ଜାମ୍ ଓରିଏଣ୍ଟେଡ୍ ମୋକ୍ ଟେଷ୍ଟ ଦିଅ। ଯଦି ଆମଠୁ ଦେବା ପାଇଁ ଚାହୁଁଛ, ତ ମୁଁ କହୁଛି କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କରିବ, ଗୋଟେ ଫ୍ରି ମୋକ୍ ଟେଷ୍ଟ ଅଛି, ତୁମେ ତାକୁ ଏଟଲିଷ୍ଟ ଦିଅ। ମୋକ୍ ଦେଲା ପରେ ତୁମକୁ ଏତିକି ଆଇଡେଣ୍ଟିଫାଏ ହେଇଯିବ, ନିଜେ ନିଜେ ଜାଣିପାରିବ କି ମୁଁ କେଉଁ ସେକ୍ସନ୍ସରେ ୱିକ୍ ଅଛି। ମୁଁ ଯଦି କମ୍ପ୍ୟୁଟର କରୁଛି, ତ କମ୍ପ୍ୟୁଟର କେଉଁ ପାର୍ଟର କୋଶ୍ଚିନ୍ ମୋତେ ଆସୁନି। ଆଉ ତୁମେ ସେଠି ବହୁତ ସାରା ଜିନିଷ ତୁମେ ନିଜେ ଜାଣିବାର ଅଛି, କେହି ତୁମକୁ ବତେଇବେ ନାହିଁ। ତୁମେ କେଉଁ ପାର୍ଟରେ ୱିକ୍ ଅଛ, ମୁଁ କେମିତି ଜାଣିବି ତ? ମୁଁ ଏବେ ମ୍ୟାଥ୍ ଟିଚର୍ ଅଛି, ମ୍ୟାଥ୍ରେ ଷ୍ଟ୍ରଙ୍ଗ ଅଛି। ତୁମେ କହିବ କି ତୁମେ ମ୍ୟାଥ୍ରେ ୱିକ୍ ଅଛ। ତ ଷ୍ଟ୍ରାଟେଜିଟା ଆମ ହିସାବରେ ହେବନି, ଷ୍ଟ୍ରାଟେଜି ତ ତୁମେ ତୁମ ହିସାବରେ ନେବାର ଅଛି, ବୁଝିପାରୁଛ? ଏବେ ଷ୍ଟ୍ରାଟେଜି ଭିଡ଼ିଓ ଆସିବ, ଦୁନିଆ ଜିନିଷ ଆସିବ। ବାକି ଆମେ ଚାହୁଁଛୁ କି ତୁମକୁ ପ୍ରପରଲି ଗାଇଡ଼ କରାହେବା କଥା କି ଲାଷ୍ଟ ଗୋଟେ ମାସରେ ଆମେ କରବା କ'ଣଟା, ଯେଉଁଟାରେ କି ଆମର ସିଲେକ୍ସନ୍ର ଚାନ୍ସେସ୍ ବହୁତ ଅଧିକା ବଢ଼ିଯିବ। କ'ଣ ପାଇଁ କି ଆମେ ଏକ୍ସପିରିଏନ୍ସ ଅଛୁ, ମାନେ ଆମକୁ ବହୁତ ବର୍ଷ ହେଇଗଲାଣି ଏକ୍ସପିରିଏନ୍ସ ଏଇ ଟିଚିଂ ଲାଇନ୍ରେ, ବୁଝିଲା ତ? ତ ମୁଁ କହୁଛି କି ସେଇ ଏକ୍ସପିରିଏନ୍ସ ତୁମ ସହିତ ସେୟାର କରାହେବ। ଆଉ ଏଇଠି ଯେଉଁ ମୋକ୍ ଟେଷ୍ଟ କରାହେଇଛି ନା, 20ଟା ଫୁଲ୍ ଲଙ୍ଗ୍ ମକ୍ ଅଛି, ଫୁଲ୍ ଡିଟେଲ୍ ସଲ୍ୟୁସନ୍ସ ଅଛି, ବହୁତ ଦିନର ଭ୍ୟାଲିଡ଼ିଟି ଦିଆହେଇଛି। ବାକି ତୁମକୁ ତ ଏତିକି ଦରକାର ନାହିଁ, ତୁମକୁ ତ ଜଷ୍ଟ ଗୋଟେ ଦୁଇ ମାସର ଭ୍ୟାଲିଡ଼ିଟି ଦରକାର। ବାକି ଏଇଠି ଆମେ ଦେଇଦେଇଛୁ, କ'ଣ ପାଇଁ କି ତୁମକୁ ଇନ୍ ଫ୍ୟୁଚର୍ ବି କାମ ଦେବ। ପ୍ରାଇସ୍ ଜଷ୍ଟ ଅଛି 249। ମୁଁ କହୁଛି କି ୟାକୁ ଯାଇକି ତୁମେ ପ୍ରପରଲି ଜଏନ୍ କର। ଆଉ ଜଏନ୍ ହେଲା ପରେ ତୁମକୁ କହୁଛି କି ଏଠି ଟେଷ୍ଟ ଦିଅ। ମେନ୍ ଜିନିଷ ହେଲା ଟେଷ୍ଟ ଦେବାର ଅଛି। ଆଉ ଟେଷ୍ଟ ଦେଇକିନା ତୁମେ ନିଜେ ସେ ଭିତରୁ ଆଇଡେଣ୍ଟିଫାଏ କର କି ତୁମର ଆକ୍ଚୁଆଲରେ କେତେଟା ଜିନିଷ ସିଲି ମିଷ୍ଟେକ୍ସ ହେଉଛି, ମାନେ ମୁଁ କହୁଛି କେତେଟା ଜିନିଷ ଜାଣିଥିଲ, ତୁମେ ଭୁଲ କରିଦେଲ। ଏତିକି ଜିନିଷ ତୁମକୁ ଫାଷ୍ଟ କରିବାର ଅଛି। କେଉଁ କେଉଁ ବିଷୟ ତୁମକୁ ଟୋଟାଲି ଆସୁନାହିଁ, ଯେଉଁ ବିଷୟ ଆସୁନି ତୁମେ ତାକୁ ପଢ଼ବା ଷ୍ଟାର୍ଟ କରିବ। ଏବେ କ'ଣଟା ହେବ ବତାଅ? ସେଇଟାର ମୁଁ ବହୁତ ବହୁତ କ୍ଲାସେସ୍ କରିଦେବି, ବହୁତ ବହୁତ କିଛି କରିଦେବି। ତୁମକୁ କହିବି କି ଏବେ ମୁଁ ତୁମକୁ ମାନିକି ଚାଲ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତୁମକୁ ଆସୁନି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତୁମକୁ ଆସୁନି, ତ ତୁମେ ଏବେ କ'ଣଟା କରିବ? ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତ 100% କୋଶ୍ଚିନ୍ ଆସିବ। କ'ଣ ପାଇଁ କି ମ୍ୟାଥରେ 40ଟା କୋଶ୍ଚିନ୍ ଅଛି, ତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ସ 100% ଆସିବ, ବୁଝିପାରୁଛ ତ? ତୁମକୁ କହୁଛି କି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଯଦି କୋଶ୍ଚିନ୍ ଆସୁଛି ଆଉ ତୁମକୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କିଛି ଜଣା ନାହିଁ, ତ ଏଇଠି ମୁଁ କ'ଣଟା ଖାଲି ମୋକ୍ ଟେଷ୍ଟ ଉପରେ ମୋକ୍ ଟେଷ୍ଟ ଦେଇଦେଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ହେଇଯିବ କି? ନାଇଁ ନା। ତ ତୁମେ, ମୁଁ ଏବେ ବି କହୁଛି, ଯଦି ମୋକ୍ ଦିଅ, ମୋକ୍ ଦେଲା ପରେ ଯେଉଁ ଜିନିଷ ତୁମକୁ ଆସୁନାହିଁ, କାହାରିକୁ ଠକବାର ନାହିଁ କି କାହାକୁ ଦେଖେଇବାର ନାହିଁ, ତ ପର୍ଟିକୁଲାର ସେଇ ସେକ୍ସନକୁ ଯାଇକି ଆଉ ଥରେ ଏଟଲିଷ୍ଟ କ୍ଲାସ୍ କର, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଆମକୁ ମାର୍କ ରଖିବାର ଅଛି। ଆଉ ଯଦି ତୁମେ କହୁଛ କି ପୁରା ପ୍ରପରଲି ତୁମକୁ ପ୍ରାକ୍ଟିସ୍ ବେଚ୍ ଦରକାର, କ'ଣ ପାଇଁ କି ଆମେ ଏଇସବୁ ଯେଉଁ ଷ୍ଟ୍ରାଟେଜି ଅଛି ନା, ଏଇଟା ମୁଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି କି ଷ୍ଟ୍ରାଟେଜି ଆମର କ'ଣ ରହିବ ଲାଷ୍ଟ ଗୋଟେ ମାସ ପାଇଁ। ଆଉ ଏଇଟା ଜେନୁଇନ୍ ଷ୍ଟ୍ରାଟେଜି ଥିବ। ଏମିତି ନୁହେଁ କି ତୁମେ ଏବେ ପୁରା ବହୁତ, ତୁମେ ଏବେ 30 ମାର୍କ ନେଇଯିବ, ସେମିତି ତ କେବେ ହେବ ନାହିଁ, ବୁଝିଲା କି? ତୁମକୁ ସବୁ ଜିନିଷ ଆସିଯିବ, ସେମିତି କେବେ ପସିବଲ୍ ନାହିଁ, ବୁଝିଲା ତ? ତ ଆମେ ଯାହା ଯାହା କରିପାରବା, ବୁଝିଲା ତ, ଜେନୁଇନ୍ ମାନେ ପୁରା ଆକ୍ଚୁଆଲ୍ ଗୋଟେ ଷ୍ଟୁଡେଣ୍ଟ ଯାହା କରିପାରିବ, ସେଇ ଜିନିଷ ଉପରେ ଡିସ୍କସ୍ କରିବା ଆଉ ତୁମେ ସିଲେକ୍ସନ୍ ନେଇଯିବ। ଯଦି ତୁମକୁ ପ୍ରାକ୍ଟିସ୍ ପୁରା ପ୍ରପରଲି ପ୍ରାକ୍ଟିସ୍ ଦରକାର ଅଛି, ଦେନ୍ ତୁମେ ପ୍ରାକ୍ଟିସ୍ ବେଚ୍ ଆମର ଜଏନ୍ କରିପାର, ଯେଉଁଟା ହେଉଛି ଜବରଦସ୍ତ ବେଚ୍ ଚାଲିଛି, ବୁଝିଲା ତ? ତାର ନାଁ ହେଉଛି ଚୟନ ବେଚ୍। ତୁମେ ୟାକୁ ବି ଯାଇକି ଜଏନ୍ କରିପାର। ତୁମେ ଦେଖିପାର ଏଟଲିଷ୍ଟ କି କ୍ଲାସେସ୍ କେମିତି ଚାଲୁଛି, ଯେମିତିକି ନେହା ମ୍ୟାମ୍ କ୍ଲାସେସ୍ କରୁଛନ୍ତି, ଇଏ ସାର୍ କରୁଛନ୍ତି, ଆପଣଙ୍କର କେଉଁଟା ସାଇନ୍ସ କରୁଛନ୍ତି, ଆଉ ଗୋଟେ ମ୍ୟାମ୍ ବି ଆସୁଛନ୍ତି, ଯେମିତିକି ତାଙ୍କ ଭିଡ଼ିଓ କାଲି ତୁମକୁ ଅପଲୋଡ଼ କରାହେବ, ବୁଝିଲା ତ? ସିଏ ବି ତୁମକୁ ଗାଇଡ଼ କରିବେ ପ୍ରପର୍ ଜିକେରେ। ନରେଶ ସାର୍ ଅଛନ୍ତି, କମ୍ପ୍ୟୁଟରରେ ସବୁଠୁ ବେଷ୍ଟ ଅଛନ୍ତି। ତୁମେ ଯାଇକି ଆଟଲିଷ୍ଟ ତାଙ୍କ କ୍ଲାସେସ୍ ଦେଖ। ମୁଁ କହୁଛି କି ବିଲକୁଲ ତାଙ୍କୁ ଏମିତି ଭାବନି କି ନରେଶ ସାର୍ କ'ଣଟା ଏମିତି ପଢ଼ଉଥିବେ, କ'ଣ ନାହିଁ, ବୁଝିଲା ତ? ଆମେ ଜାଣିଛୁ ଯେଉଁଟାକି SI ଟାଇମ୍ରେ, ଗତ ଥର ଯେଉଁ SI ହେଇଥିଲା, ସେଇ ଟାଇମ୍ରେ ଫାୟାରମ୍ୟାନ୍ର ଗୋଟେ ଆମର ସିରିଜ୍ ଚାଲୁଥିଲା। ଫାୟାରମ୍ୟାନ୍ରେ ଆମେ 23ଟା ସିରିଜ୍, ପାଖାପାଖି 21 ଦିନର ସିରିଜ୍ କରାଇଥିଲୁ। ତ 21 ଦିନର ସିରିଜ୍ରେ ନା ସେଠି ସବୁ କୋଶ୍ଚିନ୍ ସାର୍ଙ୍କର କ୍ଲାସେସ୍ରୁ ପଶିଥିଲା, ବୁଝିଲା କି ନାହିଁ? ସମୀର ସାର୍ଙ୍କର ତୁମେ କ୍ଲାସେସ୍ କର, ସମୀର ସାର୍ ସବୁଠୁ ବେଷ୍ଟ କରାଉଛନ୍ତି ଓଡ଼ିଆରେ। ଏଠି ରିଜନିଂ ତ ନାହିଁ, ଇଂଲିଶ ସାର୍ ଇଏ ବି କରାଉଛନ୍ତି। ଆଉ ଏବେ ତୁମମାନଙ୍କୁ ଆମର ଯେଉଁ ସାର୍ ଥିଲେ, ସିଏ ବି ଆସିକି ତୁମ ସହିତ ମାନେ କ'ଣଟା କରାଇବେ, ସିଏ ବି ଲାଇଭ୍ କ୍ଲାସେସ୍ କରାଇବା ଷ୍ଟାର୍ଟ କରିଦେବେ। ତ ମୁଁ କହୁଛି କି ତୁମେ ଯଦି ଚାହୁଁଛ ତ ପ୍ରିୟମ୍ବଦା ଟ୍ୟୁଟର୍ସକୁ ପୁରା ଏବେ ଲାଗିକି ରୁହ। ଆମେ ବହୁତ ସାରା କ୍ଲାସେସ୍, ବହୁତ ସାରା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କୋଶ୍ଚିନ୍ସ ନେଇକି ଆସିବୁ, ତୁମ ସହିତ ଡିସ୍କସ୍ କରାହବ ଆଉ ତା ସହିତ ଆମେ ଷ୍ଟ୍ରାଟେଜି ବି ଡିସ୍କସ୍ କରିକି ଚାଲବା। ଏଇଟା ଜଷ୍ଟ ଗୋଟେ ଛୋଟ ନୋଟିସ୍ ଥିଲା। ଆମେ ଆଉ ତୁମ ଟାଇମ୍ ବର୍ବାଦ କରିବା ପାଇଁ ଚାହିଁବାନି। ମୁଁ କହୁଛି କି ପୁରା ପଢ଼ି ଚାଲ, ଆଉ ବିଲକୁଲ ଟାଇମ୍ ନାହିଁ, ବୁଝିଲା ତ? ତ ଏବେ ତୁମେ ବିଲକୁଲ ବି ଏଇ ଜିନିଷ କରବ ନାହିଁ, ବୁଝିଲା ତ, କି ଆମେ ଆଉ କାହାରି ଗାଇଡେନ୍ସରେ ଚାଲବା, ବୁଝିଲା ତ? ତାଙ୍କଠୁ ଯେଉଁ ସଜେସନ୍ ନିଅ ବାସ୍, ସେତିକି କଥା ଅଛି। ବାକି ତୁମ ଲାଇଫ୍ ତୁମ ହାତରେ, ସେମାନେ କେହି ବି ନୁହନ୍ତି, କେହି କାହାରି ନୁହେଁ। ମୁଁ ଏବେ ତୁମକୁ କିଛି ଅନ୍ୟ ଜିନିଷ କହିଦେବି, ମୁଁ କହିବି କି ସାର୍ ମ୍ୟାଥକୁ ତୁମେ ଫୋକସ୍ କର, ମ୍ୟାଥକୁ ଫୋକସ୍ କର, କ'ଣ ପାଇଁ କି ମୋତେ ମ୍ୟାଥ୍ ଭଲ ଲାଗୁଛି। ଓଡ଼ିଆ ସାର୍ ଏବେ ତୁମକୁ କହିବେ କି ଓଡ଼ିଆ ଫୋକସ୍ କର, ଓଡ଼ିଆ ଫୋକସ୍ କର, ଓଡ଼ିଆ ସାର୍ଙ୍କୁ ଓଡ଼ିଆ ଭଲ ଲାଗୁଛି। ବାକି ସବଜେକ୍ଟ ଭଲ ଲାଗିଲେ ହେବ କି? ଆମକୁ ଗୋଟେ ସିଲେକ୍ସନ୍ ନେଇକି ଯିବାର ଅଛି, ବୁଝିଲା କି ନାହିଁ? ଗୋଟେ ପୋଷ୍ଟ ନେଇକି ଯିବାର ଅଛି, ତା ପାଇଁ ଯାହା ଦରକାର ଆମେ ସେଇ ଷ୍ଟ୍ରାଟେଜିକୁ ନେକ୍ସଟ ଭିଡ଼ିଓରେ ଆମେ ବହୁତ ଜଲ୍ଦି ଆନାଲିସିସ୍ କରିବା, ବୁଝିପାରିଲ ତ? ତ ଏତିକି ରହିଲି। ନୋଟିସ୍ ତ ବାହାରିଗଲା, ଏବେ ତୁମେ ପ୍ରିପାରେସନ୍ ଜୋରଦାରରେ ଷ୍ଟାର୍ଟ କରିଦିଅ। କିଛି ବି ତୁମର କ୍ୱେରି ରହିଲା ନା, କିଛି ବି କ୍ୱେରି ରହିଲା, ବୁଝିଲା ତ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାର। କଣ୍ଟାକ୍ଟ ନମ୍ବର ହେଲା ଯେମିତିକି 8457091577। କିଛି ବି ସବଜେକ୍ଟରେ ପ୍ରୋବ୍ଲେମ୍ ଅଛି, ତୁମକୁ କହୁଛି ଏଇ ନମ୍ବରରେ କଣ୍ଟାକ୍ଟ କର, ବୁଝିପାରିଲ କି ନାହିଁ? ଏଇ ନମ୍ବରରେ କଣ୍ଟାକ୍ଟ କର। ଆଉ ତୁମକୁ କହୁଛି କି ସବୁ ଜିନିଷ, ଯେଉଁ ବି ଚାପ୍ଟର ତୁମର ପ୍ରୋବ୍ଲେମ୍ ଅଛି, ଓଡ଼ିଆ ପ୍ରୋବ୍ଲେମ୍ ଅଛି, ଇଂଲିଶ ପ୍ରୋବ୍ଲେମ୍ ଅଛି, କମ୍ପ୍ୟୁଟର ପ୍ରୋବ୍ଲେମ୍ ଅଛି, ମ୍ୟାଥ୍ ପ୍ରୋବ୍ଲେମ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ସେ ଫ୍ୟାକଲ୍ଟି ତୁମକୁ ପର୍ସନାଲି ଗାଇଡ଼ କରିଦେବେ, ବୁଝିଲା ତ? ତ ଏତିକି ରହିଲା। ଆମ ଆଡ଼ୁ ଯେତିକି ସାହାଯ୍ୟ ହେବ ଆମେ ସବୁ କରିବା ପାଇଁ ରେଡ଼ି ଅଛୁ, ତୁମେ ଖାଲି ଲାଗିପଡ଼, ଠିକ୍ ଅଛି? ତ ନେକ୍ସଟ ସେସନ୍ସରେ ଆମେ ଭେଟ ହେବା, ମାନେ ନେକ୍ସଟ ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ସାଙ୍ଗରେ ଭେଟ ହେବା। ତ ରହିଲି, ନମସ୍କାର, ଜୟ ହିନ୍ଦ।